ଯେତେବେଳେ ଅଭିଶପ୍ତ ହଷ୍ଟେଲରେ ବନ୍ଦୀ ହୋଇଗଲେ ଯୁବତୀ। ଦୀର୍ଘ 9 ବର୍ଷ ଧରି ଏକାକୀ ବନ୍ଦ ହଷ୍ଟେଲରେ ତାଙ୍କ ସହ କ'ଣ ଘଟିଲା? ଭୂତ କୋଠି ଭିତରେ ପ୍ରତିଟି ମୁହୂର୍ତ୍ତ ଯୁବତୀ କେମିତି କାଟୁଥିଲେ? କ'ଣ ଖାଉଥିଲେ, କ'ଣ ପିଉଥିଲେ? ବନ୍ଦ ହଷ୍ଟେଲ ଖୋଲାଗଲା ପରେ ଯୁବତୀ ଥିଲେ ମୃତ ନା ଜୀବିତ? ସୀମା ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ସେ ଗାଁରେ ରହି ପାଠ ପଢ଼ୁଥିଲା। ମାତ୍ର ଉଚ୍ଚ ଶିକ୍ଷା ପାଇଁ ସେ ସହରରେ ଆସି ଏକ ଗାର୍ଲସ ହଷ୍ଟେଲରେ ରହି ପାଠ ପଢ଼ିବାକୁ ଆରମ୍ଭ କଲା। ସୀମାର ପାଠ ପଢ଼ିବାକୁ ଅହେତୁକ ଆଗ୍ରହ ଥିବା ଯୋଗୁଁ ହଷ୍ଟେଲରେ ସମସ୍ତେ ଶୋଇପଡ଼ୁଥିବା ବେଳେ ସୀମା ରାତି ରାତି ଅନିଦ୍ରା ରହି ପାଠ ପଢ଼ୁଥିଲା। ମାତ୍ର ଦିନକର କଥା, ସୀମା ପାଠ ପଢ଼ୁ ପଢ଼ୁ ହଠାତ୍ ତାକୁ ନିଦ ଲାଗିଥିଲା। ମାତ୍ର ସେହି ସମୟରେ ସେ ଶୋଇବାକୁ ଚାହୁଁନଥିଲା। ତେଣୁ ବାଥରୁମକୁ ଯାଇ ମୁହଁ ଧୋଇ ଆସି ପୁଣି ଥରେ ପାଠ ପଢ଼ିବାକୁ ଭାବିଥିଲା ସୀମା। ହେଲେ ବାଥରୁମକୁ ଏକାକୀ ଯିବାକୁ ତାକୁ ବହୁତ ଡର ଲାଗୁଥିଲା, କାରଣ ସେ ହଷ୍ଟେଲଟି ବହୁତ ଭୟାନକ ଥିଲା। କବର ସ୍ଥାନରେ ସେ ହଷ୍ଟେଲଟି ତିଆରି ହୋଇଥିବାରୁ ହଷ୍ଟେଲରେ ଭୂତ ଅଛନ୍ତି ବୋଲି ସ୍ଥାନୀୟ ଲୋକେ କୁହନ୍ତି, ଯାହାକୁ ଶୁଣିବା ପରେ ସୀମା ମଧ୍ୟ ବହୁତ ଭୟ କରୁଥିଲା ଆଉ ଏକାକୀ ବାଥରୁମକୁ ଯିବାକୁ ସାହସ କରୁନଥିଲା। ମାତ୍ର ସମସ୍ତେ ଶୋଇପଡ଼ିଥିବା ବେଳେ ସୀମା ବାଧ୍ୟ ହୋଇ ବାଥରୁମକୁ ଏକାକୀ ଯାଇଥିଲା। ମାତ୍ର ବାଥରୁମରେ ପାଦ ଦେଉ ଦେଉ ହଷ୍ଟେଲର ସବୁ ଲାଇଟ୍ ବନ୍ଦ ହୋଇଯିବା ସହ ବାଥରୁମର କବାଟ ଆପେ ଆପେ ବନ୍ଦ ହୋଇଯାଇଥିଲା। ଏମିତିକି ବାଥରୁମରେ ପାଣି ମଧ୍ୟ ଆସୁନଥିଲା। ଏହାକୁ ଦେଖି ସୀମା ପୁରା ଭୟରେ ଝାଳନାଳ ହୋଇଯାଇଥିଲା। ଭୟରେ ତା ପାଟିରୁ କଥା ବି ବାହାରୁନଥିଲା। ଆଉ ଠିକ୍ ଏତିକି ବେଳେ ବାହାର ପଟୁ କାହାର ପାଦ ଶବ୍ଦ ଶୁଣିବାକୁ ପାଇଥିଲା ସୀମା। ଆଉ ସାହସ କରି ତାକୁ ପାଣି ମାଗିବାରୁ ସେ ସୀମା ହାତକୁ ପାଣି ବଢ଼ାଇ ଦେଇଥିଲା। ସୀମା ଯେତେବେଳେ ସେଥିରେ ତା ମୁହଁ ଧୋଇବାକୁ ଲାଗିଥିଲା, ହଠାତ୍ ବାଥରୁମର ଲାଇଟ୍ ଜଳି ଉଠିଥିଲା। ସୀମା ଏସବୁକୁ ଦେଖିଲା ବେଳକୁ ତା ହାତରେ ପାଣି ନୁହେଁ, ଥିଲା ରକ୍ତ, ଯାହାକୁ ଦେଖିବା ପରେ ସୀମା ସେଇଠି ହିଁ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲା। ରାତି ଯାଇ ସକାଳ ହେଲା। ହେଲେ ସାଙ୍ଗମାନେ ସୀମାକୁ ନ ପାଇବାରୁ ବ୍ୟସ୍ତ ହୋଇ ସବୁଆଡ଼େ ଖୋଜାଖୋଜି କଲା ପରେ ବାଥରୁମରେ ସୀମା ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ ତାପରେ ତାକୁ ଉଠାଇ ନେଇ ତାର ଚେତା କରିବା ବେଳକୁ ସେ ଗୋଟି ଗୋଟି କରି ସବୁ କଥା କହିଥିଲା। ଆଉ ଭୟରେ ସଙ୍ଗେ ସଙ୍ଗେ ସେ ହଷ୍ଟେଲ ଛାଡ଼ି ଘରକୁ ପଳାଇଥିଲା। ସୀମାର ଏ କଥା ଶୁଣି ଅନ୍ୟ ସାଙ୍ଗମାନେ ମଧ୍ୟ ଭୟ କରି ଯାଇଥିଲେ ଆଉ ଜଣଙ୍କ ପରେ ଜଣେ ସେ ହଷ୍ଟେଲ ଛାଡ଼ି ଚାଲି ଯାଇଥିଲେ। ଧୀରେ ଧୀରେ ସରକାର ମଧ୍ୟ ସେ ହଷ୍ଟେଲକୁ ହଣ୍ଟେଡ୍ ପ୍ଲେସ୍ ଭାବରେ ଘୋଷଣା କରିଦେଲେ। ସେ ହଷ୍ଟେଲକୁ ସବୁଦିନ ପାଇଁ ବନ୍ଦ କରିଦେବା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଥିଲା। ଏହାରି ଭିତରେ ସୀମାର ହଠାତ୍ ମନେ ପଡ଼ିଲା କି କିଛି ଜରୁରୀ ଜିନିଷ ତାର ହଷ୍ଟେଲରେ ରହିଯାଇଛି। ଆଉ ସେଥିପାଇଁ ତାର ଇଚ୍ଛା ନଥିଲେ ମଧ୍ୟ ସେ ବାଧ୍ୟ ହୋଇ ସେ ହଷ୍ଟେଲକୁ ଆସିଥିଲା। ଆଉ ସେ ତା ରୁମ୍ରେ ଜିନିଷପତ୍ର ସଜାଡ଼ି ବାହାରୁଥିବା ବେଳେ ହଷ୍ଟେଲର ବାହାର ଗେଟ୍କୁ କେହି ବନ୍ଦ କରିଦେଇଥିଲା। ଏହାକୁ ଦେଖି ସୀମା ପୁରା ଭୟରେ ଚିତ୍କାର କରିଥିଲା ଆଉ କବାଟ ପାଖକୁ ଦୌଡ଼ି ଯାଇ ବହୁତ ଜୋରରେ କବାଟକୁ ବାଡ଼େଇଥିଲା। ହଷ୍ଟେଲର ସିକ୍ୟୁରିଟି ସୀମାର ଚିତ୍କାର ଶୁଣିଥିଲେ ମଧ୍ୟ ସେ ଏହାକୁ ଅଣଦେଖା କରିଥିଲା। ଏମିତି ଚିତ୍କାର କୌଣସି ଆତ୍ମା ବୋଧେ କରୁଛି, ଏହା ଭାବି ସିକ୍ୟୁରିଟି ଗାର୍ଡ ସେଠାରୁ ଦୌଡ଼ି ପଳାଇ ଯାଇଥିଲା। ମାତ୍ର ସବୁଦିନ ପାଇଁ ସୀମା ସେଠାରେ ବନ୍ଦୀ ହୋଇ ରହିଯାଇଥିଲା। ରାତିର ଅନ୍ଧକାର ବଢ଼ିବା ସହିତ ହଷ୍ଟେଲ ଭିତରେ ବିଭିନ୍ନ ପ୍ରକାରର ଅସ୍ୱାଭାବିକ ଘଟଣା ଘଟିବାକୁ ଲାଗିଲା, ଯାହାକୁ ସୀମା ତା ରୁମ୍ ଭିତରେ ରହି ଅନୁଭବ କରିପାରୁଥିଲା, ମାତ୍ର ଭୟରେ ବାହାରକୁ ଆସିପାରୁନଥିଲା। ସେ ହଷ୍ଟେଲ ଭିତରୁ ଅନେକ ସମୟରେ ସୀମାର ଚିତ୍କାର ଭାସି ଆସୁଥିଲା। ହେଲେ କେହି ବି ସେଠାକୁ ସାହସ କରି ଯାଉନଥିଲେ। ଭାବୁଥିଲେ କି ଆତ୍ମାମାନେ ଏଭଳି ଚିତ୍କାର କରୁଛନ୍ତି ବୋଲି। ଆଉ ସୀମା ବି ନିରୁପାୟ ହୋଇ ତା ଭିତରେ ବନ୍ଦୀ ହୋଇ ଜୀବନ କାଟିବାକୁ ଲାଗିଲା। ତାକୁ ଭୟ ଲାଗୁଥିଲେ ବି ସେ କିଛି କରିପାରୁନଥିଲା। ଏସବୁ ଭିତରେ ସେ ଜାଣିପାରିଥିଲା ଯେ ଏ ହଷ୍ଟେଲରେ ଯିଏ ବି ଥାଉ ନା କାହିଁକି, କିନ୍ତୁ ତାହାର କେହି କିଛି କ୍ଷତି କରିବେ ନାହିଁ। ଆଉ ସେମାନଙ୍କ ସହିତ ମିଶି ରହିବାକୁ ସୀମା ଆରମ୍ଭ କରିଥିଲା। ଖାଇବା ପିଇବା ସବୁଥିରେ ସୀମାର କୌଣସି ବି ଅସୁବିଧା ହେଉନଥିଲା। ସୀମା ତା ଭିତରେ ରହିବା 9 ବର୍ଷ ବିତି ଯାଇଥିଲା। ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ, ମାତ୍ର ସୀମାର କୌଣସି ବି ପତା ପାଇନଥିଲେ। ସୀମା ତା ଭିତରେ ରହିଥିଲା ସତ, କିନ୍ତୁ ଦିନକୁ ଦିନ ତାର ମାନସିକ ସ୍ଥିତି ବିଗିଡ଼ିବାରେ ଲାଗିଥିଲା। ଠିକ୍ ଏହି ଘଟଣାକୁ 9 ବର୍ଷ ପରେ ସରକାର ଘୋଷଣା କଲେ କି ସେ ହଷ୍ଟେଲକୁ ଭାଙ୍ଗି ପୁଣି ଥରେ ସେଠାରେ କବର ସ୍ଥାନ ବନେଇବାକୁ। ଆଉ ସରକାରଙ୍କର ଏହି ଘୋଷଣା ପରେ ହଷ୍ଟେଲକୁ ଭାଙ୍ଗିବାକୁ ଗଲାବେଳକୁ ହଷ୍ଟେଲ ଭିତରୁ ବାହାରିଥିଲା ସୀମା। ଅତି ଦୟନୀୟ ଅବସ୍ଥାରେ ବସି ରହିଥିଲା ସୀମା, ଯାହାକୁ ଦେଖି ସମସ୍ତଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ସେ କାହାକୁ କିଛି କହୁନଥିଲା କି କାହାର କଥା ଶୁଣୁନଥିଲା। ସମସ୍ତଙ୍କୁ ଖାଲି ବଡ଼ ବଡ଼ ଆଖିରେ ଚାହିଁ ରହୁଥିଲା। ଏନେଇ ପରିବାର ଲୋକଙ୍କୁ ଖବର ଦେବା ପରେ ପରିବାର ଲୋକେ ଆସି ଝିଅକୁ ଉଦ୍ଧାର କରି ସେଠାରୁ ନେବା ପରେ ଗୋଟି ଗୋଟି କରି ସବୁ କଥା କହିଥିଲା ସୀମା।
ଓଡ଼ିଶା